ବାଲେଶ୍ୱର ସହରର ମୌଳିକ ସମସ୍ୟାକୁ ନେଇ ସିଭିଲ୍ ସୋସାଇଟିର ଉଦ୍‌ବେଗ। 15 ଦିନ ମଧ୍ୟରେ ସମସ୍ୟା ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦେଲେ କର୍ମକର୍ତ୍ତା। ବାଲେଶ୍ୱର ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ଅଘୋଷିତ ବିଦ୍ୟୁତ୍ କାଟ ଓ ପାନୀୟ ଜଳ ସଙ୍କଟକୁ ନେଇ ଉଦ୍‌ବେଗ ପ୍ରକାଶ କରିଛି ସିଭିଲ୍ ସୋସାଇଟି। ଏ ସମ୍ପର୍କରେ ସୋସାଇଟିର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ତୁରନ୍ତ ସହରବାସୀଙ୍କ ସମସ୍ୟା ସମାଧାନ ନେଇ ଆଲୋଚନା କରିଥିଲେ। ସହରାଞ୍ଚଳରେ ଚୋରି, ଡକାୟତି, ରାହାଜାନୀ, ଛିନତାଇ, ନିଶା କାରବାର, ନାରୀ ନିର୍ଯାତନା ପ୍ରଭୃତି ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇଥିବା ବେଳେ ପୋଲିସ ବିଭାଗ ପକ୍ଷରୁ ଆଶାନୁରୂପ ନିରାକରଣ ବ୍ୟବସ୍ଥା ଗ୍ରହଣ କରାଯାଉନାହିଁ। ଆଦର୍ଶ ଥାନା ଭାବେ କୁହାଯାଉଥିବା ସହଦେବଖୁଣ୍ଟା ଥାନାରେ ବିଗତ 2 ବର୍ଷ ଧରି ଭାରପ୍ରାପ୍ତ ଅଧିକାରୀ ନାହାନ୍ତି ବୋଲି ସିଭିଲ୍ ସୋସାଇଟିର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ସେହିପରି ସହରବାସୀଙ୍କୁ ଆବଶ୍ୟକୀୟ ସେବା ଯୋଗାଇ ଦେବାକୁ ସ୍ମାର୍ଟ ସିଟି ଓ ଅମୃତ ସହର ଯୋଜନା ଭଳି କେତେକ ଯୋଜନା କାଗଜପତ୍ରରେ ଚାଲିଥିବା ବେଳେ ସହରର ଅନେକ ୱାର୍ଡରେ ଚଳିତ ଗ୍ରୀଷ୍ମ ଋତୁରେ ଶୁଦ୍ଧ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। ବାଲେଶ୍ୱରରେ ଟାଟା ପାୱାରର ମୁଖ୍ୟ ଦପ୍ତର ଥିଲେ ମଧ୍ୟ ସହର ଓ ଗ୍ରାମାଞ୍ଚଳରେ ବାରମ୍ବାର ଅଘୋଷିତ ବିଜୁଳି କାଟ ଗ୍ରୀଷ୍ମ ଋତୁରେ ଜନଜୀବନକୁ ଦୁର୍ବିସହ କରିଛି। ଏଥିପାଇଁ ପରୀକ୍ଷା ସମୟରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଘୋର ଅସୁବିଧା ସୃଷ୍ଟି ମଧ୍ୟ ହୋଇଛି। ଉତ୍ତମ ସେବା ପରିବର୍ତ୍ତେ ତ୍ରୁଟିପୂର୍ଣ୍ଣ ବିଦ୍ୟୁତ୍ ବିଲ୍ ଆଦାୟରେ ଘରୋଇ ବିଦ୍ୟୁତ୍ ସଂସ୍ଥାର ଜୁଲୁମ ମାତ୍ରାଧିକ ବୃଦ୍ଧି ପାଇଛି ବୋଲି ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ଅନୁରୂପ ଭାବେ ବାଲେଶ୍ୱରରେ ସ୍ୱାସ୍ଥ୍ୟସେବା ପ୍ରଦାନରେ ଚରମ ଅବନତି ଘଟିଛି। ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ପରେ କାଗଜ କଲମରେ ଶତାଧିକ ଡାକ୍ତର ନିଯୁକ୍ତି ପାଇଥିବା କୁହାଯାଉଥିଲେ ବି ସେମାନେ ନିଜ କର୍ତ୍ତବ୍ୟରେ ଅବହେଳା ସହ ଘରୋଇ ଚିକିତ୍ସାକୁ ପ୍ରୋତ୍ସାହିତ କରୁଥିବା ସମ୍ପର୍କରେ ସିଭିଲ୍ ସୋସାଇଟିର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ତେବେ ଜନସାଧାରଣଙ୍କ ଏହିସବୁ ସମସ୍ୟାଗୁଡ଼ିକ ସମାଧାନ ପାଇଁ ବିଶେଷ ଧ୍ୟାନ ଦେବାକୁ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଛି। ଏନେଇ ଦାବି ସମ୍ବଳିତ ତିନିଗୋଟି ସ୍ମାରକପତ୍ର ସମ୍ପୃକ୍ତ ବିଭାଗୀୟ ସଚିବ ଓ ଅଧିକାରୀମାନଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଆସନ୍ତା 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ସିଭିଲ୍ ସୋସାଇଟି ପକ୍ଷରୁ ବ୍ୟାପକ ଆନ୍ଦୋଳନ ନେଇ ଚେତାବନୀ ଦିଆଯାଇଛି।
ଯେ ବାଲେଶ୍ୱର ଜିଲ୍ଲାରେ ଆଇନ ଶୃଙ୍ଖଳା ନାହିଁ। ଆପଣ ଇଂଲିଶରେ ଗୋଟେ କଥା ଅଛି, "Security knows no law." ତାର ଅର୍ଥ ହେଉଛି ନିରାପତ୍ତା ମାନେ ନା ବୁଝାମଣା। ଆପଣ ଏଠି ମହିଳାଙ୍କ ଉପରେ ଯୋଉ ଆକ୍ରମଣ ହେଉଛି, ଅପରାଧୀମାନେ ସେମାନେ ଦିନ ଦ୍ୱିପହରେ ତାଙ୍କ ମୋବାଇଲଟେ, ତାଙ୍କର ଯୋଉ ଅର୍ଣ୍ଣାମେଣ୍ଟ ସ୍କାନର ଅଛି କି ଗଳାର ଅଛି, ତାକୁ ନେଇକି ଯିବା ଆଉ ସମ୍ଭବ ହେଉନାହିଁ। ଏପରିକି ଆପଣ ଦେଖିବେ ଛାତ୍ରଛାତ୍ରୀମାନେ ସେମାନେ ମଧ୍ୟ ନିରାପଦ ନୁହନ୍ତି। ଏଠି ତ ବାଲେଶ୍ୱରରେ ମାନେ ଅପରାଧ ଆପଣଙ୍କ ଡ୍ରଗ୍ସ କାରବାରଠୁ ଆରମ୍ଭ କରିକି ଛିନତାଇ, ଆର୍ସନିଂ, ଗ୍ୟାଙ୍ଗୱାର, ଲୁଟପାଟ, ସ୍ନାଚିଂ, ଡକାୟତି, ମର୍ଡର, ଇଏ ଗୋଟେ ନୀତିଦିନିଆ ବ୍ୟବସାୟରେ ପରିଣତ ହେଇଛି। 2 ନମ୍ବର କଥା ହଉଛୁ, ଆମ ବାଲେଶ୍ୱରବାସୀଙ୍କର ଯୋଉ ଆଶା ଥିଲା, ବାଲେଶ୍ୱରରେ ମେଡିକାଲ କଲେଜ ପ୍ରତିଷ୍ଠା ହେଲା, ଯେ ବାଲେଶ୍ୱରରେ ଏମ୍ସର satellite 2 days in a week ଏଟା ହବ। ଆପଣଙ୍କର ବାଲେଶ୍ୱର ଆଜ୍ଞା ଆମେ ଯାହା ଜାଣିଛୁ 105 ଜଣ ନା 6 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆହେଇଛି ମେଡିକାଲ କଲେଜରେ। ଆପଣ କେତେ ଜଣ ଡାକ୍ତର ଆଜ୍ଞା ଆସୁଛନ୍ତି? ଡାକ୍ତର ଆସୁନାହାନ୍ତି, ସେମାନେ ପ୍ରାଇଭେଟ ପ୍ରାକ୍ଟିସରେ ବ୍ୟସ୍ତ। ଅତ୍ୟନ୍ତ ମର୍ମନ୍ତୁଦ ଘଟଣା ହେଉଛି ଆମର ଆଜ୍ଞା ବାଲେଶ୍ୱରରେ ଯୋଉ କେବିନର ସିଷ୍ଟମ, ଯୋଉ ଢାଞ୍ଚା, ସେ ଆରମ୍ଭ ହେଲା କୋଉଠୁ ନା ଆପଣଙ୍କର Red Cross cabin, bus owners association cabin ଏବଂ ରିଟାୟାର୍ଡ ପେନସନର୍ସ କେବିନ। ଏ କେବିନକୁ ଆଜ୍ଞା ଡାକ୍ତରମାନେ ଆସନ୍ତି ନାହିଁ, କାହିଁକିନା ଡାକ୍ତର ତ କଟକ ଛାଡ଼ିକି ଆସୁନାହାନ୍ତି, ଭୁବନେଶ୍ୱର ଛାଡ଼ିକି ଆସୁନାହାନ୍ତି। ସେମାନେ କଣ, ଆମେ ଦୃଢ ଭାବରେ ଦାବି କରୁଛୁ, ସେ ଡାକ୍ତରମାନେ ନ ଆସିକି ଆଟେଣ୍ଡାନ୍ସ ମିଛରେ ପଡୁଛୁ, ତାଙ୍କ ସିସିଟିଭି ଫୁଟେଜ ଯାଞ୍ଚୁ ଯେ ସେମାନେ ଷ୍ଟେଟ୍ ରୁ ଗରିବ ଲୋକର ତାର ଯୋଉ ଟିକସ ପଇସାର ଦରମା ନେବେ, ଯେ କାମ କରିବେ ପ୍ରାଇଭେଟ କ୍ଲିନିକରେ, ଯେ ଏଠି ସରକାରଙ୍କୁ ଠକେଇବେ, ଗରିବ ଲୋକଙ୍କୁ ଠକେଇବେ, ଆମକୁ ସ୍ୱାସ୍ଥ୍ୟ ସେବାରୁ ଆମକୁ ବଞ୍ଚିତ କରିବେ ଏବଂ ଆମ ପଇସା ଦରମା ନେବେ, ଯେ ଏଥିପାଇଁ ଜିଲ୍ଲା ପ୍ରଶାସନ ନୀରବ ଅଛନ୍ତି। 3 ନମ୍ବର କଥା ହଉଛି ଯେ ଆମେ କହୁଛୁ ପାଣି, ଯେ ମଣିଷ ଜୀବନର ଅନ୍ୟ ନାମ ହଉଛି ଜଳ ବା ପାଣି। ଆପଣ ପ୍ରଥମେ କହିଲେ ଆକୁ କରିବୁ କଣ ନା ଆମେ କରିବୁ ସ୍ମାର୍ଟ ସିଟି ବାଲେଶ୍ୱର। ସେ ରଙ୍ଗୀନ ସ୍ୱପ୍ନ ଦିନାକା ଦେଖେଇଲେ। ତାପରେ ଗଲା ଆସିଲା ଅମୃତସର ଯୋଜନା ଭିତରେ ଆକୁ ଇନକ୍ଲୁଡ କଲେ, କରିକି ଆଜ୍ଞା ବିଭିନ୍ନ ରାସ୍ତା, ଯୋଉ ରାସ୍ତା ଆଜି ନୂଆ ହେଇଛି ତାକୁ ତାଡ଼ିକି ପକେଇଦେଲେ ପାଇପ୍। ଆଜି ପର୍ଯ୍ୟନ୍ତ କଣ କାରଣ ନା ଯୋଉ ଜିଆଇ ପାଇପ୍ ଦୀର୍ଘ 50-100 ବର୍ଷ ଧରିକି ପଡ଼ିଛି, ଯେ ସିଏ ନଷ୍ଟ ହେଇଯାଇଛି, ଯେ ପାଣି ଦୂଷିତ ହଉଛି। ୟା ଦ୍ୱାରା ବିଶୋଧିତ ପାଣି ପ୍ରତି ଲୋକଙ୍କ ଘରେ ଘରେ ପହଞ୍ଚିବ, ଆପଣ ପହଞ୍ଚିଲା। ଆଉ ଯୋଉ ବର୍ତ୍ତମାନ ବିଜୁଳି, ଇଏ ଆଜ୍ଞା ଡ୍ୟାନ୍ସିଂ ମୁଡ୍ରେ ଅଛି, ନାଚୁଛି ବିଜୁଳି। ଏ କଥା ବିଭିନ୍ନ ଗଣସଂଗଠନ ମାନେ ଚିତ୍କାର କରିବାରୁ, ପାଟିତୁଣ୍ଡ କରିବାରୁ, ପ୍ରତିବାଦ କରିବାରୁ ସହରରେ କିଛି ମାତ୍ରା 2 ଦିନ ହେଲା କାଁ ଭାଁ ଟିକେ ବିଜୁଳି ଅଛି। ଆପଣ ମଫସଲ ବିଜୁଳିର ଅବସ୍ଥା କଣ ଆଜ୍ଞା?
ସେଠି ଛୁଆ ଏ ମେଟ୍ରିକ ପରୀକ୍ଷା ସରିଲା ବୋଧେ ଆଜିକାଲି, ସେଠି ଛୁଆ ପରୀକ୍ଷା ଦେଇଛନ୍ତି, ପଢିଛନ୍ତି ପାଠ। ଯେ ଇଏ ଯୋଉ ଅବ୍ୟବସ୍ଥା, ହାଉ ଲଙ୍ଗ, କେତେ ଦିନ ଚାଲିବ ଆଜ୍ଞା? ଯଦି ଆପଣଙ୍କର ଏ କଥା 15 ଦିନ ଆମେ ସମୟ ଦେଇଛୁ, ଆମେ ଆଇଜିଙ୍କୁ ମଧ୍ୟ ଆଜି ସ୍ମାରକପତ୍ର ଦେବୁ ଆଇନ ଶୃଙ୍ଖଳା ସମ୍ପର୍କରେ ଆଉ ଅନ୍ୟାନ୍ୟ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଦେଉଛୁ। ଏହାର ଯଦି ପ୍ରତିକାର ନ ହୁଏ, ଯଦି ଗରିବ ଲୋକ ନିରାପଦରେ ରାସ୍ତାରେ ଚାଲି ନପାରେ, ତାହେଲେ ଆମେ ଆନ୍ଦୋଳନକୁ ଯିବୁ।
ସିଭିଲ୍ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ, ସମ୍ପାଦକ ମନୋଜ ନାୟକ, କୋଷାଧ୍ୟକ୍ଷ ସନ୍ତୋଷ ସାହୁ, ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀଙ୍କ ସମେତ ସୀତାରାମ ପ୍ରଧାନ, ଦେବେନ୍ଦ୍ର ଧଳ, ମାୟାଧର ମହାପାତ୍ର, ସଞ୍ଚିତ ପତି, ଭରତ ଲେଙ୍କା, ପ୍ରଦୀପ ଶୁକ୍ଳା, ମାୟାଧର ମହାରଣା, ଜ୍ୟୋତ୍ସ୍ନା ପାଣି, ସରସ୍ୱତୀ ପଣ୍ଡା, ବରୁଣ ବେହେରା, କ୍ରିଷ୍ଣା ସାହା ଓ ତ୍ରିଦୀପ ନାୟକ ପ୍ରମୁଖ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।